ତାହେଲେ ପୂର୍ବ କ୍ଲାସ୍ରୁ ଆମେ କ'ଣ କ'ଣ ଶିଖିଲେ? ଗୁଣନୀୟକ କ'ଣ ବା କାହାକୁ କୁହାଯାଏ, କେମିତି ବାହାର କରାଯାଏ। ତାପରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା କିମ୍ବା ସ୍ୱତନ୍ତ୍ର ସଂଖ୍ୟା, ଏହାକୁ ସବୁ ମୌଳିକ ସଂଖ୍ୟା କ'ଣ, କାହାକୁ କୁହାଯାଏ ବା କେମିତି ବାହାରୁଛି, ଯୌଗିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, କେମିତି ବାହାରୁଛି, କିମ୍ବା ଯମଜ ମୌଳିକ ସଂଖ୍ୟା କ'ଣ, ତାହା କେମିତି ବାହାରୁଛି ବା କାହାକୁ କୁହାଯାଏ, ସ୍ୱତନ୍ତ୍ର ସଂଖ୍ୟା କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ ଭିଡ଼ିଓରେ ଶିଖିଲେ। ଯଦି ସେଇ ଭିଡ଼ିଓଟି ଦେଖିନାହ ତାହେଲେ ମୁଁ ଏଇ ଜାଗାରେ କାର୍ଡ଼ରେ ଦେଇଦେଉଛି ସେ ଭିଡ଼ିଓର ଲିଙ୍କଟି, ଏବେ ଯାଇ ଦେଖିନିଅ। ଆଉ ଯଦି ଭିଡ଼ିଓଟି ଶିକ୍ଷଣୀୟ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିନିଅ। ତାହେଲେ ଆଜି ଆମେ ପଢ଼ିବା ଗୁଣିତକ। ଗୁଣିତକର ବହୁଳ ବ୍ୟବହାର ଭଗ୍ନାଂଶରେ ଯୋଗ କିମ୍ବା ବିୟୋଗ କଲାବେଳେ ଆବଶ୍ୟକ କରୁଛି। ତ ଭଗ୍ନାଂଶରେ ଯୋଗ ବିୟୋଗ ଆରମ୍ଭ କରିବା ପୂର୍ବରୁ ମୁଁ ଗୁଣନୀୟକ ଗୁଣିତକ ଟପିକଟାକୁ କଭର କରିନେଉଛି, ତାହେଲେ ଭଗ୍ନାଂଶ କରିବା ପାଇଁ ସୁବିଧା ହେବ। ତେଣୁ ଏହି ଭିଡ଼ିଓଟିକୁ ମନ ଦେଇ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଯଦି କୌଣସି ଡାଉଟ୍ ରହିଲା ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରିବ, ମୁଁ ନିହାତି ତା'ର ଉତ୍ତର ଦେବି। ତାହେଲେ ଆଜିର ପାଠ ଆରମ୍ଭ କରିବା, ଯିଏକି ଗୁଣିତକ। ଗୁଣିତକ କାହାକୁ କୁହାଯାଏ ବା କେମିତି ବାହାରୁଛି ସେ ଆଜି ଦେଖିବା ବା ଶିଖିବା। ତାହେଲେ ପ୍ରଥମେ ଦେଖିବା ଗୁଣିତକ କାହାକୁ କୁହାଯାଏ ବା କେମିତି ବାହାରେ। ତାହେଲେ ଏଠି ସେ କ'ଣ କହୁଛି ଯେ କୌଣସି ସଂଖ୍ୟାରେ 1, 2, 3, 4 ଏଇଭଳିଆ ସଂଖ୍ୟା ସବୁ ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଅର୍ଥାତ୍ ଗୋଟେ ଉଦାହରଣ ନେବା, ମନେକର 4, 4ର ଗୁଣିତକ ବାହାର କରିବା। ସେ କହୁଛି କୌଣସି ସଂଖ୍ୟାରେ ମନେକର 4ରେ 1, 2, 3, 4 ଇତ୍ୟାଦି ଗୁଣିଲେ, ତ 4ରେ 1 ଗୁଣନ କଲେ ହେଲା 4, 4ରେ 2 ଗୁଣନ କଲେ ହେଲା 8, 4 3 12, 4 4 16, 4 5 20, ଏଇଭଳିଆ ସବୁ ସଂଖ୍ୟା ବାହାରିବ। 4 6 24, 4 7 28, ଏଇଭଳିଆ ସବୁ ସଂଖ୍ୟା ବାହାରିବ। ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ଏସବୁ ଗୁଣଫଳ ଆମେ ପାଇଲେ ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଅର୍ଥାତ୍ ଏଇଗୁଡ଼ା ଯେଉଁ ଗୁଣଫଳ ମିଳିଲା ତାକୁ ଉକ୍ତ ସଂଖ୍ୟାର ଅର୍ଥାତ୍ 4ର ଗୁଣିତକ କୁହାଗଲା। ଯେମିତିକି ମନେକର ଆଉ ଗୋଟେ ସଂଖ୍ୟା ନେବା 6, 6ରେ 1 ଗୁଣନ କଲେ କେତେ ହେଇଯିବ? 6। 6ରେ ସେଇଭଳିଆ 2 ଗୁଣନ କଲେ ହେଇଯିବ 12, 6 ଦୁନେ 12, 6 3 18, 6 4 24, 6 5 30। ତ ଏଇଭଳିଆ 6 6 36, ଯେତେ ପର୍ଯ୍ୟନ୍ତ ଆମେ ଗୁଣନ କରି ଏଇଭଳିଆ ଚାଲିବା ସେତେ ଆମେ ଗୁଣିତକ ପାଉଥିବା। ତ ଗୁଣିତକର କୌଣସି ଅନ୍ତ ନାହିଁ, ଏଇଭଳିଆ ଯେତେ ପର୍ଯ୍ୟନ୍ତ ଚାହିଁବା ବାହାର କରିପାରିବା। ଯେକୌଣସି ସଂଖ୍ୟା ଗୁଣିବା, ମନେକର 6ରେ ଆମେ 18 ଗୁଣନ କରିବା, 18 6 କେତେ? 108। ତ 108 ମଧ୍ୟ କାହାର ଗୁଣିତକ ହେବ? 6ର ଗୁଣିତକ ମଧ୍ୟ 108 ହେବ। ସେଇଭଳିଆ ମନ ଇଚ୍ଛା 6ର ଯଦି ଆମେ 108 ଗୁଣନ କରିବା ତାହେଲେ କେତେ ବାହାରିବ? 648। ତ 648 ମଧ୍ୟ 6ର ଗୁଣିତକ ହେବ। ତ ଏଇଭଳି କ'ଣ କୌଣସି ସଂଖ୍ୟାରେ 1, 2, 3, 4 ଏଇଭଳିଆ ସିରିଏଲି ଆମେ ଯେତେ ସଂଖ୍ୟା ପାରିବା ଗୁଣନ କରିବା। ଗୁଣନ କଲା ପରେ ଯେଉଁ ଗୁଣଫଳ ସବୁ ପାଇଲେ ସେଗୁଡ଼ାକ କ'ଣ 6ର ଗୁଣିତକ ହେବ। ଏଇଟା ହେଲା ସଂଖ୍ୟା ତାର ଗୁଣିତକ, ଏଇଟା ହେଲା ସଂଖ୍ୟା ଗୁଣିତକ। ତ ଅନ୍ୟ ଭାଷାରେ ଯଦି ଆମେ କହିବା ଯେକୌଣସି ସଂଖ୍ୟାର ଗୁଣନ ଖନ୍ଦା ହେଉଛି ସେଇ ସଂଖ୍ୟାର ଗୁଣିତକ। କେମିତି? ଏଇଟା ଯେମିତି ଦେଖିଲେ 4 1 4, ଗୁଣନ ଖନ୍ଦା ଅର୍ଥାତ୍ ପଣକିଆ ଜାଣିଛ, 4 1 4, 4 ଦୁଗୁଣେ 8, 4 3 12, 4 4 16। ଏଇଟା ହେଲା 4ର ଗୁଣନ ଖନ୍ଦା। ତ 4ରେ ଆମେ 1 ଗୁଣନ କଲେ 4, ତ ଉପରେ ଯେଉଁ ବାହାରିଲା ଏଇ ସଂଖ୍ୟା ଗୁଡ଼ାକ ଏଗୁଡ଼ାକ ସବୁ କ'ଣ ହେଲା? 4ର ଗୁଣିତକ। ଯେମିତି 4 8 12 16 20, 4 8 12 16 20, 24 28 32 36 40, ଏଗୁଡ଼ାକ ସବୁ କ'ଣ ହେବ? 4ର ଗୁଣିତକ ହେବ। ତ ଏପଟେ ମନେ ରଖିପାରିବ କୌଣସି ସଂଖ୍ୟାରେ 1 2 3 4 ଏଇଭଳିଆ ଅସୀମିତ ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଗୁଣନ କଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ନହେଲେ କୌଣସି ସଂଖ୍ୟାର ଗୁଣନ ଖନ୍ଦା ହେଉଛି ତାର ଗୁଣିତକ। ତ ଏଇଟା ଯେମିତି ବାହାରିଲା 4ର ଗୁଣନ ଖନ୍ଦା 4ର ଗୁଣିତକ ହେଲା, 6ରେ ମଧ୍ୟ ସେଇଭଳିଆ ହେଲା। ତ ଏମିତି 12ର ବି ବାହାରି ପାରିବ। 12 1 12, 12 ଦୁନେ 24, 12 3 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶ 120। ତ ଏଇଭଳିଆ ଆହୁରି ଯେତେ ବାହାରିବ, ଯେତେ ପର୍ଯ୍ୟନ୍ତ ପାରିବା କାଢ଼ିପାରିବା। ତ ଏଇଟା କ'ଣ ହେଲା? ସବୁ 12ର ଗୁଣନଖଣ୍ଡ, ଅର୍ଥାତ୍ 12ର କ'ଣ ଗୁଣିତକ, 12 ସଂଖ୍ୟାର ଗୁଣିତକ ହେଲା ଏହାକୁ ସବୁ। ତାହେଲେ ଏଇ ଯେଉଁ ସଂଖ୍ୟା ସବୁ ଆମେ ବାହାର କଲେ, ଏସବୁ କ'ଣ ଦେଖିଲେ ଯେ ଗୋଟିଏ ସଂଖ୍ୟାର, ଅର୍ଥାତ୍ ଯେକୌଣସି ସଂଖ୍ୟାର ଗୁଣିତକ କ'ଣ ହେବ? ଅସଂଖ୍ୟ ହେବ। ତାହେଲେ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିବ। ଯେକୌଣସି ସଂଖ୍ୟାର ଆମେ କ'ଣ ଦେଖିଲେ ଯେ ଅସଂଖ୍ୟ ଗୁଣିତକ ବାହାରୁଛି। ଏଇ ଯେଉଁ ଗୁଣିତକ ସବୁ ବାହାରିଲା ଅସଂଖ୍ୟ ପର୍ଯ୍ୟନ୍ତ ତ ଏମିତି ଚାଲିଲା, କିନ୍ତୁ ସବୁଠୁ ସାନ ଗୁଣିତକ କିଏ? 4। 4ର ସବୁଠୁ ସାନ ଗୁଣିତକ ହେଲା 4, 6ର ସବୁଠୁ ସାନ ଗୁଣିତକ ହେଲା 6, 12ର ସବୁଠୁ ସାନ ଗୁଣିତକ ହେଲା 12। ଅର୍ଥାତ୍ ଯେକୌଣସି ସଂଖ୍ୟା ସେ ନିଜର କ୍ଷୁଦ୍ରତମ ଗୁଣିତକ। ତାହେଲେ ଟିପ୍ ନମ୍ବର 2 ଆମେ କ'ଣ ଦେଖିଲେ? କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ହେଲା। ମନେ ରହିବ ଏଟା। ଯେମିତି 4ର କ୍ଷୁଦ୍ରତମ ଗୁଣିତକ 4 ହେଲା, 6ର କ୍ଷୁଦ୍ରତମ ଗୁଣିତକ 6, 12ର କ୍ଷୁଦ୍ରତମ ଗୁଣିତକ 12। ତ ଯେକୌଣସି ସଂଖ୍ୟା ନିଜର କ୍ଷୁଦ୍ରତମ ଗୁଣିତକ, କିନ୍ତୁ ବୃହତ୍ତମ କ'ଣ ହେବ? ଗୁଣନୀୟକ। ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ଯେ ଯେକୌଣସି ସଂଖ୍ୟା ତାର ବୃହତ୍ତମ ଗୁଣନୀୟକ, ଯେ ଯେକୌଣସି ସଂଖ୍ୟା ତାର ବୃହତ୍ତମ ଗୁଣନୀୟକ। ଆଜି କ'ଣ ଶିଖିଲେ? ତାର କ୍ଷୁଦ୍ରତମ କ'ଣ ହେଲା? ଗୁଣିତକ ହେଲା। ତ 12, 12ର ବୃହତ୍ତମ ଗୁଣନୀୟକ ହେବ 12, 12ର ସବୁଠୁ ବଡ଼ ଗୁଣନୀୟକ ହେବ 12, ଆଉ 12ର ସବୁଠୁ ସାନ ଗୁଣିତକ ମଧ୍ୟ ହେବ 12। ତ ଏଇଠୁ କ'ଣ ଜାଣିଲେ? ଯେକୌଣସି ସଂଖ୍ୟା ନିଜର ବୃହତ୍ତମ ଗୁଣନୀୟକ ଆଉ ନିଜର କ୍ଷୁଦ୍ରତମ ଗୁଣିତକ। ଗୁଣିତକ ବେଳେ ଆମେ କ'ଣ ଦେଖିଲେ? ଯେକୌଣସି ସଂଖ୍ୟା ତାର ଗୁଣିତକ ସବୁ କ'ଣ ହେବ? ସେଇ ସଂଖ୍ୟା ହେଉଛି କିମ୍ବା ତାଠୁ ବଡ଼ ହେଉଛି, କିନ୍ତୁ ତାଠୁ ସାନ ହେଉନାହିଁ। କିନ୍ତୁ ଗୁଣନୀୟକ ବେଳେ ସମ୍ପୂର୍ଣ୍ଣ ଓଲଟା। ଯେକୌଣସି ସଂଖ୍ୟା ତାର ସବୁଠାରୁ ବୃହତ୍ତମ ଗୁଣନୀୟକ, କିନ୍ତୁ ତାର ଯେଉଁ ଗୁଣନୀୟକ ସବୁ ବାହାରୁଛି ସେ ଗୁଣନୀୟକ ସବୁ କ'ଣ ସେଇ ସଂଖ୍ୟାଠାରୁ ସାନ ହେଉଛି, ତାଠୁ ବଡ଼ ହେଉ ନାହିଁ। ଗୁଣିତକ ସର୍ବଦା ସେଇ ସଂଖ୍ୟାଠାରୁ ବଡ଼ ହେବ କିମ୍ବା ସେଇ ସଂଖ୍ୟା ହେବ, ସାନ ହେବ ନାହିଁ। ଗୁଣନୀୟକ ସର୍ବଦା ସେଇ ସଂଖ୍ୟାଠାରୁ ସାନ ହେବ କିମ୍ବା ସେଇ ସଂଖ୍ୟା ହେବ, ବଡ଼ ହେବ ନାହିଁ। ତାହେଲେ ଜାଣିହେଲା ଗୁଣିତକ କିପରି ବାହାରୁଛି ବା କାହାକୁ କୁହାଯାଉଛି। ତାହେଲେ କ'ଣ ଏଇଭଳିଆ ଯେକୌଣସି ସଂଖ୍ୟା ଦେଲେ ଆମେ ତାର ଗୁଣିତକ ବାହାର କରିପାରିବା। 15ର କ'ଣ ହେବ? 15ର 1 ଗୁଣନ କରିବା, 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଛଅ 90, 15 ସତା 105। ଏଇଭଳି ଆମେ ଅସୀମିତ ପର୍ଯ୍ୟନ୍ତ ବାହାର କରିପାରିବା। ଆଉ କୌଣସି ସଂଖ୍ୟା ସେଇ ସଂଖ୍ୟାର କ'ଣ ହେଲା? ଗୁଣିତକ ହେଲା, କିନ୍ତୁ ଗୁଣିତକ ତାର ସବୁ ତାଠୁ ବଡ଼ ହେଲା, 15ଠୁ ବଡ଼ ହେଲା, ତାଠୁ ସାନ ହେଲା ନାହିଁ। 20, 20ର ବାହାରିବ ନା, 20, 40, 60, 80, 100, 120, ଏଇଭଳିଆ ବାହାରି ଚାଲିବ ଅସୀମିତ ପର୍ଯ୍ୟନ୍ତ। ଆଉ 20 ତାର ସବୁଠୁ ସାନ ଗୁଣିତକ ହେଲା 20, କିନ୍ତୁ ଗୁଣିତକ ସବୁ ତାଠୁ ବଡ଼ ହେଲା, 20ଠୁ ବଡ଼, ତାଠୁ ସାନ ଆଉ ନାହିଁ। ତ ଏଇଭଳିଆ ବାହାର କରିହେବ। ଯେକୌଣସି ସଂଖ୍ୟା ଦେଲେ ମଧ୍ୟ 100 ହେଉ, 200 ହେଉ କିମ୍ବା 80 ହେଉ, ଯେକୌଣସି ସଂଖ୍ୟା ଦେଲେ ମଧ୍ୟ ତାର ଗୁଣିତକ ବାହାର କରିହେବ।